ପିପିଲି ଡେଲାଙ୍ଗର ଯୋଉ ଉପନିର୍ବାଚନ ଚାଲିଛି, ବାଇ ଇଲେକ୍ସନ ଚାଲିଛି, ତାର କଭରେଜ ଦେଲା ସମୟରେ ଅରିଶୋଲ, ଯେ କି ପିପିଲି ଡେଲାଙ୍ଗ ଅଞ୍ଚଳର ଅରିଶୋଲ ଗ୍ରାମ ପଞ୍ଚାୟତ ବା ଅରିଶୋଲ ଗାଁ ପାଖରେ ରାସ୍ତା କଡ଼ରେ ସନ୍ଧ୍ୟା ସମୟ ଏକ ଚା ଖଟି, ଚା ଖଟିରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଯୁବକ ଅଛନ୍ତି। ଆମେ ବି ଚା ପିଇବା। କିଛି ବୁଦ୍ଧିଜୀବୀ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣଙ୍କ ଅଞ୍ଚଳରେ ଗୋଟେ ଦୁଃଖ ସମୟ ଆସିଲା, ପୁଣି ଥରେ ଉପନିର୍ବାଚନ ହେଲା, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପୁଣି ଥରେ ଆଉ ଗୋଟେ ଏକ ନିର୍ବାଚନ, 2.5 ବର୍ଷ ପରେ ପୁଣି ଏକ ନିର୍ବାଚନ ଦେଖୁଛି ପିପିଲି ଡେଲାଙ୍ଗ ଅଞ୍ଚଳ। କିଭଳି ଅଛି ଆପଣଙ୍କ ଅଞ୍ଚଳର ସ୍ଥିତି, କଣ ସବୁ ସୁବିଧା ଅସୁବିଧା ଅଛି, ଟିକେ ଦୟାକରି କହିବେ କି?
ଆଜ୍ଞା, ଦୟାକରି ଜୟ ଜଗନ୍ନାଥ। ବର୍ତ୍ତମାନ ପିପିଲିର ଯୋଉ ରାଜନୀତି ଚାଲିଛି ଆଜ୍ଞା, ଆମର ପୂର୍ବତନ ଯୋଉ ସବୁ ସ୍ୱର୍ଗତ ଏମଏଲଏ ମାନେ ଥିଲେ, ତାଙ୍କର ଯୋଉ ବିଗତ 30-40 ବର୍ଷରେ ସିଏ ଯାହା କାମ କରିଛନ୍ତି, ଆଉ ଆମର ନଟୁ ଭାଇ, କେଦାର ଭାଇ, ରିକୁ ଭାଇ ଏମାନେ ବି ଯୋଉ କାମ କରିଛନ୍ତି, ତାକୁ ସମୀକ୍ଷା କଲେ ଲୋକମାନେ ଅଟୋମେଟିକ ଜାଣିପାରିବେ କିଏ ଭଲ କରିବ, ଆଗାମୀକୁ କିଏ କରିବ, ସେ ତାଙ୍କୁ ଜଣେଇଦେବେ। ଆଉ କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ।
35 ବର୍ଷ ଧରି ଏଠି ମନ୍ତ୍ରୀ ଥିଲେ ଆପଣଙ୍କର ଯୋଉ ନାଟୁ ଭାଇ କହୁଛନ୍ତି ବା ପ୍ରଦୀପ ମହାରଥୀ କୁହାଯାଏ, ଖାଲି ପିପିଲି ଡେଲାଙ୍ଗ ନୁହଁ, ସେ ଓଡ଼ିଶାର ଗର୍ବ। ତାଙ୍କୁ ସାରା ଓଡ଼ିଶାବାସୀ ଜାଣୁଥିଲେ। ସେ କୃଷି ମନ୍ତ୍ରୀ ଥିଲେ, କୃଷକ ପୁଅ ବୋଲି କହୁଥିଲେ। ଏ ଅଞ୍ଚଳ କୃଷି ଅଞ୍ଚଳ, କଣ ସବୁ ସୁବିଧା ସୁଯୋଗ ଆପଣଙ୍କୁ ମିଳିଛି?
ଆଜ୍ଞା, ଏଠି କୃଷକ ଅଞ୍ଚଳ ଆପଣ କହିଲେ ଏଇଟା ତ ସତ, କିନ୍ତୁ ଏଠି କୃଷକ ସବୁ ଜମି ପଡ଼ିଛି ଆଜ୍ଞା, ଜମି ପଡ଼ିଆ, କୃଷକମାନଙ୍କୁ କୌଣସି ଜିନିଷ ଦିଆଯାଉ ନାହିଁ। ଏଠି ଯୋଡ଼େ ଯୋଡ଼େ କୋଲେଷ୍ଟ୍ରୋଲ ଆଜ୍ଞା, ଶାସକ ଆଉ 23 ଆମର 23 ମାଇଲ ମକୁନ୍ଦପୁର, ଆମର ନଟୁଭାଇ କୃଷି ମନ୍ତ୍ରୀ ହେଇକି ଯୋଡ଼େ କୋଲେଷ୍ଟ୍ରୋଲ ଚଲେଇ ପାଇଲେନି, ଯାହାଫଳରେ କି ଆମର ସାଧାରଣ ଚାଷୀମାନେ ତାଙ୍କ ପରିବା ଷ୍ଟୋରେଜ ନ କରିପାରିବାରୁ ବାଧ୍ୟ ହେଇକି କମ୍ ମୂଲ୍ୟରେ ଭୁବନେଶ୍ୱର ଯାଇକି ଆଜ୍ଞା ବିକୁଛନ୍ତି। ଏଇଟା ଆମର କୌଣସି ନେତାଙ୍କୁ ବି ଆଜ୍ଞା ଦେଖାଗଲାନି। ଖାଲି କୃଷି ଗାଈ ନାଁରେ ଆଜ୍ଞା ଲୁଟୁଛନ୍ତି, କିନ୍ତୁ କୃଷକଙ୍କର ଆଉ ଗୋ ସେବାର କୌଣସି କାରଣ ନାହିଁ, ଏଠି କିଛି ଉନ୍ନତି ନାହିଁ, ମାଇନସ୍ ଏହା ହେଉଛି ଇଏ। ତେଣୁ ପୂର୍ବରୁ ଯେଉଁମାନେ ଥିଲେ, ଜୟକୃଷ୍ଣ ମହାନ୍ତି ପ୍ରଥମ ଏମଏଲଏ, ତାପରେ ସ୍ୱର୍ଗତ କିରଣବାଳା ମହାନ୍ତି, ଆମର ରାମକୃଷ୍ଣ ପଟ୍ଟନାୟକ, ତାକୁ କୁହାହଉଥିଲା ପଇସାର ସମ୍ରାଟ, ସେଟା ଇଣ୍ଡଷ୍ଟ୍ରି ସେ କରିକି ବହୁତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସିଏ ବି ଦଉଛନ୍ତି, ସମ ରୋଜଗାର ଦିଆଯାଉଛି କଲ୍ୟାଣପୁର ସାକେ। ଏହା ମାନେ ନୁହେଁ ଯେ ପିପିଲି ନୁହେଁ, ସମଗ୍ର ପୁରୀ ଡିଷ୍ଟ୍ରିକ୍ଟ ଲୋକ ବି ଯାଇ କାମ କରୁଛନ୍ତି ଆଜ୍ଞା। ସେଭଳିଆ ୟାଙ୍କର ନାହିଁ ଆଜ୍ଞା। ଏମାନେ ତାଙ୍କ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି, ଯେମିତି ସ୍ପୋର୍ଟସ, ଏଇଟା ଗୋଟେ ଚାଲିଛି। ଏଇଟାକୁ ଆମେ ବର୍ତ୍ତମାନ ଖଣ୍ଡନ କରିବେ ପିପିଲି ବାସୀ।
ଏଥର କଣ ଚାହୁଁଛନ୍ତି ଆପଣ, କିଭଳିଆ ନେତାଙ୍କୁ ଦେବେ? ଏଥରକ ତାଙ୍କ ପୁତ୍ର ପ୍ରାର୍ଥୀ ହେଇଛନ୍ତି, ରିଙ୍କୁ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର ଅଜୟ ମଙ୍ଗରାଜ ପ୍ରାର୍ଥୀ ହେଇଛନ୍ତି, ଯେ ଆପଣ କାବୁ ଭାଇ, ଆପଣ କିଭଳିଆ ପ୍ରାର୍ଥୀ ଦେବେ? କୋଉ ଦଳ ଦେଖି ଦେବେ ଭୋଟ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆଜ୍ଞା, ପ୍ରାର୍ଥୀ ଦେଖିକି ଭୋଟ ଦେବା କଥା। କାରଣ ଜଣେ ଯଦି ଦୀପ ପାଠ ପଢିଛି, ବାହାର ଲୋକଙ୍କ ସହିତ ମିଶିଛି, ଦୁନିଆ ବିଷୟରେ ଜାଣିଛି, ଯିଏ ପାଠ ପଢିପାରିବ ସିଏ ଆଗକୁ ଆଜ୍ଞା ଯାଇପାରିବ। ଯାହାର ବିଦ୍ୟା ନାହିଁ ସିଏ ଆଗକୁ ଯାଇପାରିବନି ଆଜ୍ଞା। ସିଏ ଗୁଡ଼େ ବୁଲିବ, ଗୁଡ଼େ ତାର ସେମିତି କିଛି ସର୍କଲ ହବନି, ଯାହାଫଳରେ କି ସିଏ କିଛି କରିପାରିବନି। ବିନା ପାଠରେ କିଏ ଆଗେଇନି, ଦେଶ ବି ଆଗେଇନି। ସେଇଥିପାଇଁ ସମସ୍ତେ କହୁଛନ୍ତି ଆଗ ଘରେ ଆଗ ତମ ଶିକ୍ଷାଗତ ଯୋଗ୍ୟତା, ଆଗ ଶିକ୍ଷାଗତକୁ ସମସ୍ତେ ଇଏ କରୁଛନ୍ତି। ତେଣୁ ଆମର ଏଠି ପାଠ ଯାହାର, ଜ୍ଞାନ ଯାହାର, ସିଏ ହିଁ ଦୂରଦୃଷ୍ଟି ତାର ରହିବ, ସିଏ ହିଁ ଆଗକୁ ନେଇପାରିବ। ଅଯଥା ଅନ୍ୟମାନେ ଯାହା ଆପଣ ଜାଣିଛନ୍ତି, ପିପିଲି ନିର୍ବାଚନ ମଣ୍ଡଳୀ ଲୋକ ଦେବେ ତାର ଉଚିତ ଜବାବ।
ଦେଖିଲେ, କିଛି ଯୁବକ ଥିଲେ, ତାଙ୍କ ମନରେ କ୍ଷୁବ୍ଧ ଅଛନ୍ତି। ଆଉ କିଛି ମଉସା ଅଛନ୍ତି ସନ୍ଧ୍ୟା ସମୟରେ। ମଉସା, ଆପଣଙ୍କ ନାଁ କଣ? ଆଜି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ବାଇ ଇଲେକ୍ସନ। ଆପଣଙ୍କର ନେତା ମୃତ୍ୟୁ ପରେ, ଦିବଂଗତ ନେତା ପ୍ରତି ପୁଣି ଥରେ ବାଇ ଇଲେକ୍ସନ ହଉଛି, ଆଉ 17 ତାରିଖ ନିର୍ବାଚନ। ଆପଣ କଣ ଏପଟେ ମାନେ ମାହୋଲ ଅଛି, କେମିତି କଣ ଆପଣଙ୍କ ଏରିଆ ଅଞ୍ଚଳର ସ୍ଥିତି କଣ ଅଛି?
ସ୍ଥିତି କିଛି ଭଲ ନାହିଁ, ସ୍ଥିତି କିଛି ଭଲ ନାହିଁ। ଆମ ଅଞ୍ଚଳରେ, ଆମ ଏ ଏରିଆରେ ସ୍ଥିତି କିଛି ଭଲ ନାହିଁ। ସବୁତକ ପୁରୁଖା ମାନେ ସବୁ ହଇରାଣ କରି ରଖିଛନ୍ତି। ଲୋକମାନଙ୍କର ଆଗ୍ରହ ନାହିଁ, ଭୋଟ ଦେବା ପାଇଁ ଇଚ୍ଛା କରୁନାହାନ୍ତି ଲୋକ। ଆଉ ଏମାନେ ଯୋଉ ପ୍ରକାର କରିଲେ ଆମେ ଭୋଟ ଦେବୁନି, ଦେଇପାରିବୁନି।
ଭୋଟ ଦେବାକୁ ଇଚ୍ଛା ନାହିଁ? ଭୋଟ ଆପଣ ବର୍ଜନ କରିବେ? ଆପଣ ନାଗରିକ ତା ଦାୟିତ୍ୱ, ଆପଣଙ୍କର ଭୋଟଟା ନିଜର ଭୋଟରେ ସରକାର କରିବେ, ଆପଣ ଭୋଟ
ଏମିତି ପୁରା ଭୋଟ କେତେ ଶହ ଶହ ଲୋକ ବର୍ଜନ କରିଦେଉଛନ୍ତି, ଗୋଟେ ଗୋଟେ ଗାଁ ରହିଯାଉଛି ବର୍ଜନ କରିଦେଉଛନ୍ତି। ଆଉ ଏ ଭୋଟ ଯଦି ଜଣେ ଲୋକ କହିବ ଭୋଟ ଦେବା ପାଇଁ ଲୋକ ରାଜି ନୁହଁ।
ଆପଣଙ୍କର କ୍ଷୁବ୍ଧ ରାଗ କଣ ପାଇଁ? କଣ ପାଇଁ ରାଗ? ଗୋଟେ ବ୍ୟକ୍ତିଗତ ଇସ୍ୟୁ ଥିବ।
ରାଗ ଆମର ଇସ୍ୟୁ, ଆମେ ଅସନ୍ତୁଷ୍ଟ ଅଛୁ, ଆମେ ଅସନ୍ତୁଷ୍ଟ, ଆମେ ପାର୍ଟି ସନ୍ତୁଷ୍ଟ ନୁହଁ।
କଣ?
ଆମେ କୌଣସି କିଛି ପାଇଲୁନୁ। 30 ବର୍ଷ ରାଜନୀତି ଭିତରେ ଦଳରେ ରହିକରି କିଛି ଅବଦାନ, ଆମ ସରକାର ଅବଦାନ ଗୋଟେ କିଛି ପାଇପାରିଲୁନୁ। ଗୋଟେ ସାଧାରଣତଃ ଭତ୍ତା ହେଉଛି, ଭତ୍ତା 2 ମାସ ହେଲାଣି ଭତ୍ତା ଗୋଟେ ବନ୍ଦ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ଭତ୍ତା ପାଇଲେନି, ଆମେମାନେ ବି ପାଇପାରିଲୁନୁ। ତାହେଲେ ଆମ ଭୋଟର କ'ଣ, ନାଗରିକର ଭୋଟର ମୂଲ୍ୟ କ'ଣ ରହୁଛି? ଭୋଟ ବେଳକୁ ସମସ୍ତେ ଆସୁଛନ୍ତି, ଆଜ୍ଞା ଆପଣ ମଉସା ମାଉସୀ ହେଉଛନ୍ତି, ତାପରେ ଭୋଟ ସରିଗଲା ପରେ ସରିଲା ତାଙ୍କ କଥା। ବାବୁଙ୍କୁ ଦେଖା କରିବା ବୋଲେ ସାର୍ ନାହାନ୍ତି, ଯାଆନ୍ତୁ ଠିଆ ଝାଡ଼ା ହେଇଛନ୍ତି, ଗାଧେଇ ଯାଇଛନ୍ତି।
ଏଥର ନିର୍ବାଚନରେ କଣ ଆପଣ ଚାହୁଁଛନ୍ତି, କଣ ହବା ଦରକାର ପିପିଲି ଡେଲାଙ୍ଗ ଅଞ୍ଚଳ?
ପିପିଲି ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ, ଜଣେ କ୍ୟାଣ୍ଡିଡେଟ୍ ଆସୁ, ଜଣେ ନୂଆ କ୍ୟାଣ୍ଡିଡେଟ୍ ଆସୁ, ପରିବର୍ତ୍ତନ ହଉ।
ନୂଆ କ୍ୟାଣ୍ଡିଡେଟ୍ ନା ନୂଆ ଦଳ, ଆପଣ କଣ ଚାହୁଁଛନ୍ତି? ନୂଆ ଦଳର କ୍ୟାଣ୍ଡିଡେଟ୍ ହବ ନା ନୂଆ କ୍ୟାଣ୍ଡିଡେଟ୍ ହବ?
ଆଉ ଯିଏ ମାନେ ଠିଆ ସବୁ ଦଳରୁ ଠିଆ ହେଇଛନ୍ତି, ଆଉ
ନାଇଁ, ମୋ କହିବା କଥା, ମୁଁ ଚାହୁଁଛି ଯେ 35 ବର୍ଷ ହେଲାଣି ଗୋଟିଏ ଦଳ ରାଜନୀତି କରୁଥିଲା ପ୍ରଦୀପ ମହାରଥୀ, ତାଙ୍କ ପୁଅ ବି ନୂଆ, ତାଙ୍କ
ସେ ଦଳକୁ ପରିବର୍ତ୍ତନ କରାଯିବ, ଆମେ ସେ ଦଳକୁ ଚାହୁଁନୁ।
ଦଳ ପରିବର୍ତ୍ତନ କରିବେ। ନିଶ୍ଚିତ ଭାବରେ ଦଳ ପରିବର୍ତ୍ତନ କରିବେ। ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହବା। ବୁଦ୍ଧିଜୀବୀ ଅଛନ୍ତି। ମଉସା, ଆପଣଙ୍କୁ ସ୍ୱାଗତ। କଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ସାର୍, ଏଠାକାର ଜାଣନ୍ତି ଚଗଲା ପଟ୍ଟନାୟକ ନାଁ ଜାଣନ୍ତି, ସମରେନ୍ଦ୍ର ପଟ୍ଟନାୟକ। ମୁଁ ଏଠି କିଛି ଲୋକଙ୍କର ଅସୁବିଧା ସୁବିଧାରେ ଥାନା ପାଣ୍ଡି କୋର୍ଟ କଚେରୀ କିଛି ସାହାଯ୍ୟ କରେ, ସମାଜସେବୀ ଜଣେ ବି।
କଣ ଆପଣଙ୍କର ବର୍ତ୍ତମାନ ନିର୍ବାଚନ ଆସିଛି, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଲମ୍ବା ଲମ୍ବା ଗାଡି ପୁରା, ମାନେ ଆପଣଙ୍କର ସେକ୍ରେଟେରିଏଟ କହିଲେ ସେକ୍ରେଟେରିଏଟ ଯେତିକି ଗାଡି ନଯାଏ ବର୍ତ୍ତମାନ ସେତିକି ଗାଡି ଆପଣଙ୍କ ଏରିଆରେ ଦେଖୁଛୁ। ଭାରତୀୟ ଜନତା ପାର୍ଟିର ଦେଖୁଛୁ, ଜାତୀୟ କଂଗ୍ରେସର ଦେଖୁଛନ୍ତି, ବିଜୁ ଜନତା ଦଳ ଦେଖୁଛନ୍ତି। କିଭଳି କଣ ଚାଲିଛି, ମାହୋଲ କଣ ଅଛି ଏପଟେ?
କାଇଁ ଆଗାମୀ ଦିନରେ ତ ଆମେ ଯେତେବେଳେ ଦୁଃଖ ଦରଦ ରହିଲୁ, ଯୋଉ ବନ୍ୟା ହେଲା, ବାତ୍ୟା ହେଲା, ୟା ହେଲା ତା ହେଲା, ବା ଫନି ସମୟ କଥା କୁହନ୍ତୁ, କରୋନା ସମୟ କଥା କୁହନ୍ତୁ, ଏ ନେତାମାନେ ତ କାହିଁ ଦେଖା ନଉଥିଲେ? ଆଜି କାହିଁ ଏ ନେତା ମାଳ ମାଳ କାରଣ ପାଇଁ ଆସିଛନ୍ତି? ନେତା ମାଳ ମାଳ ଯଦି ସେ ତ ଏରିଆରେ କାମ କରିଥାନ୍ତା, ନେତାମାନେ ଆସିବା ଦରକାର ନଥିଲା। ସେଇଠି ବସିକିରି ଅର୍ଡର କରିଥିଲେ ମଧ୍ୟ ଏରିଆରେ କାମ ହେଇପାରିଥାନ୍ତା, ହେଲା। ଆଉ ନେତାମାନେ କାହିଁ ଏରିଆରେ ଆସିକିରି କୋଉଠି ଶୋଉଛନ୍ତି ଗାଡିରେ, କୋଉଠି କଣ କରୁଛନ୍ତି ମ ହେଲା। ତାପରେ ଏପଟେ ଆମ ଏରିଆରେ କିଛି ଆଜ୍ଞା ଆମେ ଫନି ପାଇନି। ମୁଁ ଜେଲ ଗଲା ଆସିଲା ପରେ 10,000 ପାଇଲି ଆଜ୍ଞା। ମୋର 6 ବକରା ଘର ଭାଙ୍ଗିଗଲା, ଫନି ପାଇଲିନି। ନଡ଼ିଆ ଗଛ ଭାଙ୍ଗିଲା ଶହ ଶହଟା, ମୋ ଦାଣ୍ଡ ଦ୍ୱାରେ ବସି ଅଫିସରମାନଙ୍କୁ ଖାଇବାକୁ ଦେଲି। ଏଇ ଭାଇର ହେଲା କିନ୍ତୁ ମୋର ହେଲା ନାହିଁ। ତାପରେ ଗୁହାଳ ନାହିଁ, ଏ ସବୁ ଖାଇଦେଇଛନ୍ତି। ଯେହେତୁ ଆମେ ଆଉ ତାଙ୍କୁ ଭୋଟ କେମିତି ଦେବାକୁ ଆଶା କରୁଛୁ ଆପଣ?
ମଉସା, ଆପଣଙ୍କ ପାଖରେ ଏଇଠି ଭୁବନେଶ୍ୱର ପାଖରେ ସବୁ ନେତା 5D ମୋ ସରକାର ନବୀନ ବାବୁ କେତେ କଣ କରିଛନ୍ତି, ଆପଣଙ୍କ ସୁବିଧା ସୁଯୋଗ ମିଳୁନି? ଏତେ ପାଖରେ ରହି 20 କିଲୋମିଟର ଭିତରେ ଭୁବନେଶ୍ୱର ଆପଣଙ୍କ ଘର,
ନାଇଁ, ଆମେ ଘର ଆମେ ପ୍ରାୟ ଯାଇଥିଲୁ ଏବଂ ଦୁଃଖ ଜଣାଇବାକୁ ଯାଇଥିଲୁ ଯେ ଦୁଃଖ ଶୁଣିଲେନି ଯେ ଆମେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିଲୁ। 35 ବର୍ଷ ଦୋକାନରୁ ସଉଦା ଖାଇବୁନି ବୋଲି ଏକଥା କହୁଥିଲୁ, କିନ୍ତୁ ନବୀନ ବାବୁ ତ ଶୁଣିଲେନି କି ଆଉ ଏ ଆମ ରାଜା ପୁଅ ଶୁଣିଲାନି, ଆଉ ଆମେ କଣ କରିବୁ?
ଆପଣ ଏଥର କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପରିବର୍ତ୍ତନ।
ମାନେ ଦଳ ପରିବର୍ତ୍ତନ ନା ନେତା ପରିବର୍ତ୍ତନ?
ନାଇଁ ଆଜ୍ଞା, ନେତା ପରିବର୍ତ୍ତନ। କାହିଁକିନା ମୋ ବାପା 96 ବର୍ଷର ବାପା ଦାଣ୍ଡ ଦ୍ୱାରେ ବସିଲେ ପ୍ରଦୀପ ମାରତେ ଆଜ୍ଞା ମୁଣ୍ଡିଆ ମାରେ, ମୋ ଆଶୀର୍ବାଦ ନେଲେ ଆଜ୍ଞା ଯାହା ମିଟିଂ। ତା ପୁଅ ଗଲା ଯେ ଏଥର ଠଣ ଠଣ ହେଇଗଲା। ଯେହେତୁ ସେ ଜିତିବ କି ହାରିବ ଆପଣମାନଙ୍କର ଆଶୀର୍ବାଦ, ମୁଁ କହିପାରିବିନି।
ବହୁତ କ୍ଷୁବ୍ଧ ଅଛନ୍ତି ମଉସା। ଆଉ ଜଣେ ପୁରୁଖା ବ୍ୟକ୍ତି ଅଛନ୍ତି, ପୁରୁଣା ଭୋଟର ଅଛନ୍ତି। ମଉସା, ଆପଣଙ୍କ ନାଁ କଣ?
ଶମ୍ଭୁଚରଣ ନାୟକ।
କଣ ଆପଣ କରନ୍ତି?
ମୁଁ ଏମିତି ଗୋଟେ ବ୍ୟବସାୟ କରେ, ଦୋକାନ।
ବ୍ୟବସାୟ, ଚାଷବାସ ତ ନିଶ୍ଚିତ ଥିବ। ଆପଣଙ୍କ ଅଞ୍ଚଳରେ 35 ବର୍ଷ ହେଲାଣି ଗୋଟେ ସରକାର ଥିଲେ, ଜଣେ ଦିବଙ୍ଗତ ନେତା ଥିଲେ, ସାରା ଓଡ଼ିଶାରେ ପ୍ରିୟ ନେତା, ମନ୍ତ୍ରୀ ଥିଲେ। ଚାଷବାସରେ କଣ ସୁବିଧା ସୁଯୋଗ ଆପଣଙ୍କ ଅଞ୍ଚଳରେ ହେଇଛି କେତେ?
ତାଙ୍କ ସମୟରେ ଏ ଯୋଉ କୃଷି ମନ୍ତ୍ରୀ ଥିଲେ, ସେ 6ଟା କି 10ଟା କି 15ଟା ଖଣ୍ଡ କୋଲ୍ଡ ଷ୍ଟୋର କରିଛନ୍ତି। ଲୋକମାନେ ଖାଲି ଏ ଅଞ୍ଚଳରେ ବହୁତ ଆଳୁ ଚାଷୀ, ସେ କୋଲ୍ଡ ଷ୍ଟୋରରେ ବହୁତ ଆଳୁ ନେଇକି ରଖୁଛନ୍ତି। ତାଙ୍କ ଅମଳରେ ଯାହା ହେଇଛି, ଏତେ କୋଲ୍ଡ ଷ୍ଟୋର ହେଇଛି, ଚାଷୀମାନେ ଏତେ ଉପକୃତ ହେଇଛନ୍ତି ଯେ କହିବାର କଥା ନାହିଁ। ଯୋଉଠି ଦେଖିବେ ଆପଣ, ଡେଲାଙ୍ଗ ଯାଆନ୍ତୁ, 4ଟା 6ଟା କୋଲ୍ଡ ଷ୍ଟୋର, ପିପିଲି ଯାଆନ୍ତୁ, 2 ଖଣ୍ଡା କୋଲ୍ଡ ଷ୍ଟୋର, ଆଉ କୋଉଠିକି ଆଗକୁ ଯିବେ ଆହୁରି କୋଲ୍ଡ ଷ୍ଟୋର। ହଁ, ଏତେ ସବୁ କୋଲ୍ଡ ଷ୍ଟୋର ତାଙ୍କ ଅମଳରେ ହେଇଛି। କୃଷି କର୍ମଣ ପୁରସ୍କାର ପାଇଛନ୍ତି। ହଁ, ସେ ସବୁ କଣ ଆଉ ତା ପାଖ କଥା ମୁଁ କହିବିନି, କହିଲେ।
କଣ ଏଥରକ ଆପଣ ତ ରାଗୁଛନ୍ତି ନିଶ୍ଚିତ ଭାବରେ, ଇଲେକ୍ସନ ଆସିଛି, ଆପଣ ଭୋଟ ଦେବାକୁ ଯିବେ ନା ଯିବେନି?
ଯିବି।
କଣ ଏଥର ଆପଣ ନୂଆ ଦଳ ଭୋଟ ଦେବେ ନା ନୂଆ ପ୍ରାର୍ଥୀ ହିସାବରେ ଭୋଟ ଦେବେ?
ନା ନା, ଦଳ ଯାଚ୍ଛାତା ହଉ, ଜଣେ ଭଦ୍ରଲୋକ ହେଇଥିବ, ଲୋକଙ୍କର ଦୁଃଖ ବୁଝୁଥିବ, ସେଇଭଳିଆ ପ୍ରାର୍ଥୀ ଦରକାର। ତା
ଆପଣଙ୍କ ସୁଖ ସୁବିଧା ସବୁ ବୁଝିବ ବୋଲି ଆପଣ ଆଶା?
ମୁଁ ଆଶା ରଖିଛି। ଏଇ ଦେଖ, ତମେ MLA ହୁଅ, କିନ୍ତୁ ଲୋକଙ୍କ ଦୁଃଖ ବୁଝ। ଆପଣ ଢେର ଦିନ ତଳ ପଛକୁ ଘୁଞ୍ଚି ଯାଆନ୍ତୁ। ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ମୁଁ ହେଉଛି PSPର ଲୋକ ତତ୍କାଳୀନ, ମତେ ଭିଡ଼ିକି ନେଲେ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ତମେ ଆସ କଂଗ୍ରେସକୁ। ସେ ସମୟରେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ସିଂଦେଓ, ନନ୍ଦିନୀ ଶତପଥୀ, ଆମର ବିଶ୍ୱ ପଣ୍ଡିତ ବିଶ୍ୱନାଥ ଦାସ, ଏମାନଙ୍କ ପାଖକୁ ମୁଁ ଯାଇଛି ଅସୁବିଧା ସୁବିଧାରେ। ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ ଏମାନଙ୍କ ପାଖକୁ ଯାଇଛି। ତାଙ୍କ ନାଁ କ'ଣ, ବିନାୟକ ଆଚାର୍ଯ୍ୟ। ମୋର ମିଟିଂ ଅଛି, ମୁଁ ଯାଇକି ପହଞ୍ଚିଲି, ମୋର କାଗଜପତ୍ର ସବୁ ପଳେଇଛି ସେକ୍ରେଟାରୀ ଭିତରକୁ, ମୁଁ ଯାଇପାରିଲିନି। ଶୁଣି ପକେଇଲି ବିନାୟକ ଆଚାର୍ଯ୍ୟ ଯାଇନାହାନ୍ତି। ଠିଆ ହେଲି, ଆଚାର୍ଯ୍ୟ ମଶାଇ ଆସିକି ପହଞ୍ଚିଲେ, କହିଲେ କ'ଣ ହେଲା? ମୁଁ ସାର୍ ନମସ୍କାର। ନା କ'ଣ ହେଲା? ମାନେ ସାର୍ ନା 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 ସାର୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଗଲା। ତାପରେ ମୁଁ ସେତେବେଳକୁ ମଧ୍ୟପ୍ରଦେଶରେ ଏମର୍ଜେନ୍ସି ପିରିୟଡ଼ ଲାଗୁ, ମୁଁ ଗୋଟେ ଚିଠି ଲେଖିଥିଲି।
ସେ ଚିଠିର ଜବାବଟା ଦେଇଛନ୍ତି। ମୋ ଉପର ଅଫିସର চিঠিটা পাইছি, କହିଲା, ও নায়ক মশাই, আপনার ওড়িশা গভর্নমেন্ট থেকে চিঠি, মানে চিফ মিনিস্টার উড়িষ্যা পাঠিয়েছে চিঠি। না, হ্যাঁ, তুমি বালের বাল, তোমার কাছে চিফ মিনিস্টার উড়িষ্যা চিঠি পাঠায়, মানে আপনি ওই চিঠি খেলুন।
ମୋର ଆପଣଙ୍କଠୁ ସିଧା, ଆପଣ ତ ସରକାରୀ ଚାକିରିଆ, ସ୍ପଷ୍ଟ କଥା କହୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ମଉସା, ଏଥର ଯୋଉ 35 ବର୍ଷରେ କିଛି ଉନ୍ନତି ହେଇନି?
ନା ନା, ନୋ ଡେଭଲପମେଣ୍ଟ। ଏ ମିନିଷ୍ଟର, ଚିଫ ମିନିଷ୍ଟର ଗୋଟା ଦିନ ଗୋଟା ଗ୍ରିଭାନ୍ସରେ କାହାକୁ ଦେଖା ଦେଇନାହାନ୍ତି।
ଏଥର ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ନିଶ୍ଚୟ।
ଓକେ, ଧନ୍ୟବାଦ। ମଉସା, ଆପଣଙ୍କ ନାଁ କଣ?
ନବନ ବେହେରା।
କଣ କରନ୍ତି?
ଏଇ ବିଲବାଡ଼ି କାମ ତ କରେ।
ବିଲବାଡ଼ି କାମ କରନ୍ତି।
ଛୋଟ ଲୋକ।
ଛୋଟା ଲୋକ। ଆପଣଙ୍କର ଏଠି ଉପନିର୍ବାଚନ ଅଛି, ନିର୍ବାଚନ ଅଛି, 17 ତାରିଖ ଇଲେକ୍ସନ। ଏଥର କେମିତିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଆପଣ ଆମେ ଯାହାକୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଦେଲାଣି ଭୋଟ, ନବୀନ ବାବୁ ଦଉନ୍ତି, ହଁ, ତଳ ପାଚ ଖାଇଯାଉନି। ଆମ ଗାଁ ଗାଁ ଦେଖିଲେ ସବୁ ତାଳ କୋଠାର ଗୋଟିଏ ଦେଖିବେ।
ଆପଣ କୋଉ ଗାଁ?
ଆମର ଅରିଶୋଲ।
ଅରିଶୋଲ ଗାଁରେ ଜମା କୋଠା ଘର ନାହିଁ?
ଜୁଗୁଲି ପାଟ। ନା।
ବିଜୁ ପକ୍କା ଘର ଅଛି, ସବୁ ଯୋଜନା ଅଛି ସରକାରଙ୍କର।
ନାଇଁ ଆଜ୍ଞା, ଆପଣ ଯେନା ଯିବେ ଦେଖିବେ, ଟୋଟାଲି ନାହିଁ।
ଆପଣ କଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ନୂଆ ସରକାର ଆସନ୍ତୁ।
ନୂଆ ନେତା ଦରକାର। ନୂଆ ନେତା ଦେଲେ ସବୁ ଠିକ ହବ।
ସେଣିକି ତାଙ୍କ ଭାଗ୍ୟ, ଆମ ଭାଗ୍ୟ। ଯେତେ ବାବୁ ଆପଣ ଭଲ ହେଲେ, ସେ ଭଲ ହେଲେ ଆମେ ଭୋଟ ଦେଇଦେବୁ। ସେଣିକି ସେ ଦେବେ କି ନଦେବେ ସେଇଟା କ'ଣ ଆପଣ କହିପାରିବୁ? ଏଇନା ତମେ ଆମକୁ ଭଲ ଭାବରେ ଦେଖେଇଦେବ, ଆମକୁଟା ଦେଇଦେବୁ, ସମକୁଟା ଦେଇଦେବୁ, ଘର ତୋଳିଦେବୁ, ରାସ୍ତା କରେଇଦେବୁ, ଏଇନା ଦେଖେଇ ଦେଉନି ସବୁ। ଭୋଟ ସରିଲେ ତମେ କିଏ, ମୁଁ କିଏ?
ଠିକ ଅଛି ମଉସା। ପ୍ରାୟ ଆମେ ସମସ୍ତଙ୍କଠୁ ଶୁଣିଲୁ, ଅରିଶୋଲ ଗ୍ରାମରେ ରାସ୍ତା କଡ଼ରେ ଏକ ଦୋକାନ ଅଛି, ଏଠି ଶହ ଶହ ଲୋକ ଏଠି ଅଛନ୍ତି ଆଉ ବହୁ ଇଏ ଅଛନ୍ତି। ଗୋଟେ ପାନ ଦୋକାନୀ ମୋ ଭାଇ ବି ଅଛନ୍ତି, ଲାଇଟ୍ ଲଗେଇଦେଲେ ସନ୍ଧ୍ୟା ସମୟ ଆସି। ମଉସା, ଆପଣ କେତେ ବର୍ଷ ହେଲାଣି ଦୋକାନ କଲେଣି ଏଠି?
ମୁଁ ଏଠି 10 ବର୍ଷ ହେଲା କଲାଣି।
10 ବର୍ଷ ହେଲାଣି ଦୋକାନ କଲେ। ଏଥର ଇଲେକ୍ସନ ଅଛି ଆପଣଙ୍କର, କେମିତି କଣ ଆପଣଙ୍କର ଏଠି ଭୋଟ କରିବେ? ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ନାଇଁ, ଆମର ଏବେ ତ ନୂଆ ଦଳ ଦେଖି ପ୍ରାର୍ଥୀ କରିବୁ ବୋଲି ଚାହୁଁଛୁ। ଏଥର ନୂଆ ଦଳ ଆମେ ଚାହୁଁଛୁ ଆଉ ପରିବର୍ତ୍ତନ ଚାହୁଁଛୁ ଆମେ। ଆଉ ପିପିଲି ଡେଲାଙ୍ଗ ଆମେ ପରିବର୍ତ୍ତନ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଉ ଜଣେ ଏଠି ଅଛନ୍ତି, କିଛି ଯୁବକ ଅଛନ୍ତି, ଯୁବକ ମାନେ ଅଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ପରିବର୍ତ୍ତନ ଦରକାର। ଦେଖାଯାଉ 17 ତାରିଖ ଯୋଉ ଇଲେକ୍ସନ ଅଛି ବା ଉପନିର୍ବାଚନ ଅଛି, ପିପିଲି ଡେଲାଙ୍ଗବାସୀ ପୁଣି ପରିବର୍ତ୍ତନ ହଉଛି ନା ପୁଣି ଥରେ ସେଇ 35 ବର୍ଷର ସରକାର ପୁଣି ଥରେ ରିପିଟ୍ ଆସୁଛି, ତା କେବଳ ସମୟ କହିବ। ଅରିଶୋଲରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ।